ଚନ୍ଦ୍ରହାସା ଚକିତ ସହାତା ଜଗତ ଜନହିତା ଯୋଗିନୀ ଯୋଗରୂପା।
ସୁଖ ଜହରକୁ ଦୁଃଖ ଅମୃତ। ସଂସାର ଲୀଳା ବଡ଼ ବିଚିତ୍ର। କେତେବେଳେ କାହା ଭାଗ୍ୟରେ ଆଣିପାରେ ପରିବର୍ତ୍ତନ, ତାହା କରିବା ମୁସ୍କିଲ। ଏମିତି ଜଣେ ନିର୍ଦ୍ଦେଶକ ଛତ୍ରପୁର ବ୍ଲକ ତେଲାପଲ୍ଲୀ ଗ୍ରାମର ସୁଯୋଗ୍ୟ ସନ୍ତାନ ସିଏଚ୍ ରାଜୀବ ଲୋଚନ ରେଡ୍ଡି, ଯିଏ ନାଟ୍ୟକାରଙ୍କ ଲେଖନୀ ନିଃସୃତ ନାଟକକୁ ସୁସଜ୍ଜିତ ଜୀବନ୍ତ କରି ଗଢ଼ି ତୋଳିବାରେ ଯୁବ ନିର୍ଦ୍ଦେଶକ ସିଏଚ୍ ରାଜୀବ ଲୋଚନ ରେଡ୍ଡି ବେଶ୍ ସିଦ୍ଧହସ୍ତ। ହସ, ଲୁହ, ପ୍ରେମ, ପ୍ରତାରଣାକୁ ଆଭୂଷଣ କରି କଳାକାରମାନଙ୍କୁ ଚରିତ୍ରରେ ରୂପାନ୍ତରିତ କରିବାରେ ସେ ଖୁବ୍ ପାରଙ୍ଗମ। ସେଇଥିପାଇଁ ତ କଳାକାରିଗରର ରାଜୀବ ସାର୍ ଜଣେ ସୁଦକ୍ଷ ବିନ୍ଧାଣୀ। ଅନେକ ହୃଦୟସ୍ପର୍ଶୀ ନାଟକକୁ ନିଜର ବଳିଷ୍ଠ ନାଟ୍ୟ ନିର୍ଦ୍ଦେଶନାରେ ମଞ୍ଚ ଉପରେ ସୁନ୍ଦର ଭାବେ ଉପସ୍ଥାପନ କରି ଅନେକ ପ୍ରଶଂସା ସାଉଣ୍ଟିଛନ୍ତି। ବାସ୍ତବରେ ଆପଣଙ୍କର ଏହି ଚିରସ୍ମରଣୀୟ ପ୍ରତିଭା ଯୋଗୁଁ ଆପଣ ଦଣ୍ଡଯାତ୍ରା ଜଗତରେ ଅନେକ ଦର୍ଶକଙ୍କ ହୃଦୟରେ ସ୍ଥାନ ଗ୍ରହଣ କରିଅଛନ୍ତି। ରାଜୀବ ସାର୍ଙ୍କ ଅହେତୁକ ନିଷ୍ଠା ଓ ସାଧନା, କଳା ପ୍ରତି ଥିବା ସମର୍ପଣ ଭାବ ତଥା ପ୍ରଚଣ୍ଡ କଳା ପ୍ରତିଭାକୁ ସମ୍ମାନ ଜଣାଇ ଭଞ୍ଜନଗର ଗୋମୁସୁର ଅଞ୍ଚଳର ବହୁ ପୁରାତନ ଶକ୍ତିପୀଠ 2025 ପବିତ୍ର ଛାମୁ ଦଣ୍ଡଯାତ୍ରା ଅବସରରେ ମା ଦକ୍ଷିଣକାଳୀ ଦଣ୍ଡ ଅନୁଷ୍ଠାନ ସମ୍ବର୍ଦ୍ଧିତ କରି ନାଟ୍ୟ ନିର୍ଦ୍ଦେଶକ ଗୁରୁ ଦାୟିତ୍ୱ ଗ୍ୟାଲେରୀ ଗ୍ରାମବାସୀ ଦେଇଛନ୍ତି। ତାଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ନାଟକ ସୁଖ ଜହରକୁ ଦୁଃଖ ଅମୃତ ବା ଏମିତି ଜୀବନ ଶେଷ କେଉଁଠି ନାଟକ ଦୁଇଟି ପବିତ୍ର ଗ୍ୟାଲେରୀ ଦଣ୍ଡଯାତ୍ରାରେ ମଞ୍ଚସ୍ଥ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।